ବର୍ଷ ବର୍ଷ ଆଉ ପିଢ଼ି ପିଢ଼ି ଧରି ଯେଉଁ ଲୋକ ସଂସ୍କୃତି ଏବଂ ଲୋକ ବିଶ୍ୱାସ ରହିଛି, ଏଇ ଅଟ୍ରିଠାରେ ଦେଖିବାକୁ ମିଳୁଛି। ଏବଂ ଯେଉଁପରି ଭାବରେ ଆଜିର ସମୟରେ ବିଜ୍ଞାନ ବହୁତ ଆଗକୁ ଯାଇଛି, କିନ୍ତୁ ବିଜ୍ଞାନ ସହିତ କିପରି ଭାବରେ ଆଧ୍ୟାତ୍ମିକ ଶକ୍ତି ତାର ଏଠି ପ୍ରମାଣ ମିଳେ ଏବଂ ଦେଖିଲେ ନିଶ୍ଚିତ ଭାବରେ ବିଶ୍ୱାସ କରିହେବ ନାହିଁ। ଏବଂ ଯେଉଁପରି ଭାବରେ ଆମେ ଆଜି ଜାଣିଛେ ଯେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ରୀତିନୀତି, ପୂଜା ପର୍ବପର୍ବାଣୀ ଯେଉଁପରି ଭାବରେ ଓଡ଼ିଶା ବିଶ୍ୱ ଦରବାର ଏଥିପାଇଁ ପରିଚିତ ହୋଇଛି ଏବଂ ଏଇ ଯେଉଁ ପରମ୍ପରା ସହିତ ଲୋକମାନଙ୍କର କିପରି ଭାବରେ ବିଶ୍ୱାସ ରହିଛି ଏବଂ ଆଜି ଯେତେବେଳେ ମକର ସଂକ୍ରାନ୍ତି ଅବସରରେ ପୁରଠୁ ପଲ୍ଲୀ ସବୁଠି ଉତ୍ସବ ମୁଖର ହୋଇଛି, ଏଇ ଅଟ୍ରିଠାରେ ଯେଉଁମାନେ ମହିଳାମାନେ ରହିଛନ୍ତି, ସେମାନେ ସନ୍ତାନ ପ୍ରାପ୍ତି ଆଶା ନେଇ, ମନସ୍କାମନା ପୂରଣ ନେଇ ଏଠି ମାନସିକ ରଖିଥାନ୍ତି। ଏବଂ ମାନସିକ ପୂରଣ ଉଦ୍ଦେଶ୍ୟରେ ଯେଉଁପରି ଭାବରେ ପୂଜା ରୀତିନୀତି ରହିଛି, କଦଳୀ, ନଡ଼ିଆ, ଗୁଆ ଏବଂ ଅରୁଆ ଚାଉଳରେ ପୂଜା କରିବା ପରେ ଯେଉଁ ଯଜ୍ଞ କୁଣ୍ଡ ରହିଛି ବା ମାନସିକ କୁଣ୍ଡ ରହିଛି, ସେଠି ବିସର୍ଜନ କରିଥାନ୍ତି। ପରବର୍ତ୍ତୀ ସମୟରେ ପୁଣି ଥରେ ତାକୁ ଖୋଜି ଯେଉଁ ଗୁଆ ପାଆନ୍ତି ବା ସେବନ କରନ୍ତି, ତାଦ୍ୱାରା ସେମାନଙ୍କର ମାନସିକ ପୂରଣ ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତି ହେବାର ମଧ୍ୟ ଲୋକବିଶ୍ୱାସ ରହିଥାଏ। ଏବଂ ଆପଣଙ୍କୁ ଆମେ ମଧ୍ୟ ସିଧାସଳଖ ଚିତ୍ର ଦେଖାଇବୁ ଅଟ୍ରିରୁ, କିପରି ଭାବରେ ବିଳମ୍ବ ପୁରା ଭୋର ସମୟରୁ ଲୋକମାନଙ୍କର ବେଶ ଭିଡ଼ ମଧ୍ୟ ରହିଛି। ବର୍ଷ ବର୍ଷ ଧରି, ପିଢ଼ି ପିଢ଼ି ଧରି ଏଇ ଯେଉଁ ବିଶ୍ୱାସ ରହିଛି, ଯେଉଁ ପରମ୍ପରା ରହିଛି, ଏହାକୁ କିପରି ଭାବରେ ଆଜି ମଧ୍ୟ ଏଠି ଉଜ୍ଜୀବିତ ରଖାଯାଇଛି, ଲୋକମାନଙ୍କ ଭିତରେ ଏଥିନେଇ ବେଶ ଉତ୍ସାହ ମଧ୍ୟ ଦେଖାଦେଇଛି। ଏବଂ ସମସ୍ତଙ୍କୁ କିପରି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ବିଶ୍ୱାସ ରହିଛି, ଏଠି ପୂଜା କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଏ ହେଉଛି ଅଟ୍ରିର ଉଷ୍ମ ପ୍ରବଣ ଅଞ୍ଚଳ ଯେ ଲୋକମାନେ ଆସୁଛନ୍ତି, ଏଠି ପୂଜା କରୁଛନ୍ତି, ମାନସିକ ବ୍ରତ ରଖିଛନ୍ତି। ଯେ ଆଜ୍ଞା, କ'ଣ କହିବେ ଯେ ବର୍ଷ ବର୍ଷର ବିଶ୍ୱାସ, ଏଠି ପୂଜା କଲେ, ମାନସିକ ପୂଜା କଲେ ସନ୍ତାନ ପ୍ରାପ୍ତି ହୁଏ। ଆପଣ ପରି ଅନେକ ମହିଳା ମଧ୍ୟ ଆସୁଛନ୍ତି, ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ କହିବାକୁ ନେଇ?
ବହୁତ ଭଗବାନଙ୍କର ଆଶୀର୍ବାଦ ଅଛି, ବହୁତ ବିଶ୍ୱାସ ଅଛି ଏଥିରେ।
କେତେ ବର୍ଷ ହେଲାଣି ଏମିତି ପୂଜା କରୁଛନ୍ତି?
ଏମିତି ଆମେ ଦେଖୁଛୁ ଆମ ପିଲାଦିନୁ, ଆଉ ଆମ ପିଲାଦିନୁ ଦେଖୁଛୁ।
ଆପଣ କେଉଁଠୁ ଆସନ୍ତି?
ଏବେ ବାଘମାରିରୁ, ବାଘମାରି।
ଅନେକ ମହିଳା ମଧ୍ୟ ରହିଛନ୍ତି ଯେଉଁମାନେ ଏଠି ଆସୁଛନ୍ତି, ସେମାନଙ୍କର ମାନସିକ ରହିଛି, ପୂଜା କରୁଛନ୍ତି। ଆଜ୍ଞା, କିପରି ଭାବରେ ବ୍ୟବସ୍ଥା ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ ମହିଳା ଆସୁଛନ୍ତି, ରାତିରୁ ଏପର୍ଯ୍ୟନ୍ତ ଭିଡ଼ ଲଗାଇଛନ୍ତି, କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ?
ଇଏ ହେଉଛି ଅଟ୍ରି ହଟକେଶ୍ବର ମନ୍ଦିର, ଏ ହେଉଛି ଅଟ୍ରି କୁଆକୁଣ୍ଡ। ଏଠି ବିଜ୍ଞାନ ଆଗରେ ବିଶ୍ୱାସ ହାର ମାନିଛି, କାରଣ ବିଜ୍ଞାନ ଯେଉଁଠି ମନା କରୁଛି ଯେ ହେବନି, ଏଠି ପ୍ରଭୁଙ୍କ ଆଗରେ ଗୁଆଟିଏ ଏ ବିଶ୍ୱାସ ଅଛି। ବହୁତ ଗାଁରେ ନାଁରେ ଦିଆହେଇଛି ହଟିଆ।
ମକର ସଂକ୍ରାନ୍ତିରେ ଗାଁଠୁ ସହର ପୁରାପୁରି ଚଳଚଞ୍ଚଳ ଏବଂ ବାଘମାରିର ହଟକେଶ୍ବର ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି।
ଏଇ ଠାକୁରଙ୍କ କୃପାରେ
ମାନସିକଧାରୀମାନେ ଆସୁଛନ୍ତି ବୁଡ଼ ପକାଇ, ଅପୁତ୍ରିକ ପୁତ୍ର ପ୍ରାପ୍ତି ହେବାର ବିଶ୍ୱାସ ମଧ୍ୟ ସେଠାରେ ରହିଛି। ବିଜ୍ଞାନ ଆଗରେ କିଭଳି ଭାବରେ ଆସ୍ଥା ଏଠି କାମ କରୁଛି, ତାହା ହେଉଛି ସବୁଠାରୁ ବଡ଼ ଉଦାହରଣ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଅବିନାଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।